ସ୍ୱପ୍ନ ଦେଖୁଥିବା ତାଲିବାନୀଙ୍କୁ ମୁଁତୋଡ଼ ଜବାବ। ବିରୋଧୀଙ୍କ ହମଲାରେ ଗଡ଼ିଲା 300 ମୁଣ୍ଡ। ନର୍ଦର୍ନ ଆଲିଆନ୍ସର ସମର ସଜ୍ଜା। ସେପଟେ କାବୁଲ ଏୟାରପୋର୍ଟରେ ଗୁଳିକାଣ୍ଡରେ ଜଣେ ମୃତ, 3 ଆହତ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବ ମାର୍କିନ ସେନା। ପୁଣି ବଢ଼ିଛି ଆଇଏସ୍ ଆତଙ୍କୀ ହମଲା ଆଶଙ୍କା। ଅପରେସନ ସାଇକ୍ଲୋନ୍ଠୁ ସୈନ୍ୟ ପ୍ରତ୍ୟାହାର ଯାଏଁ ଆମେରିକାର 40 ବର୍ଷର ଆଫଗାନ ଯୁଦ୍ଧ। ଗଲେଣି 8 ରାଷ୍ଟ୍ରପତି, ଫେରିଛନ୍ତି ତାଲିବାନୀ। ଅକ୍ଟୋବରରେ ପିକ୍ ଛୁଇଁବ କରୋନା ଥର୍ଡ ୱେଭ୍। ସମ୍ଭାବ୍ୟ ତୃତୀୟ ଲହର ନେଇ ପିଏମ୍ଓଙ୍କୁ ରିପୋର୍ଟ ଦେଲା ଗୃହ ମନ୍ତ୍ରାଳୟ ପ୍ୟାନେଲ। ଶିଶୁଙ୍କୁ ଅଧିକ ବିପଦ, ଦୈନିକ ସଂକ୍ରମଣ ଛୁଇଁପାରେ 4 ଲକ୍ଷ। ମୁକାବିଲା ପାଇଁ ଓଡ଼ିଶା ତୈୟାର। ସରକାରୀ ସମ୍ପତ୍ତିର ମୁଦ୍ରୀକରଣ କରିବେ କେନ୍ଦ୍ର ସରକାର। ଘରୋଇ ସଂସ୍ଥା ହାତକୁ ଯିବ ରେଳ, ସଡ଼କ, ଶକ୍ତି ଆଦି କ୍ଷେତ୍ରର ପରିଚାଳନା। କେନ୍ଦ୍ର ପାଖରେ ରହିବ ମାଲିକାନା। 4 ବର୍ଷର 6 ଲକ୍ଷ କୋଟି ହାସଲ ଲକ୍ଷ୍ୟ। ମହଙ୍ଗା ପଡ଼ିଲା ବସୁନ୍ଧରା ଯୋଜନାରେ ଦୁର୍ନୀତି। ତିହିଡ଼ି ତହସିଲଦାରଙ୍କ ସମେତ 5 ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଜି 4ଟି ସ୍ଥାନରେ ହୋଇଥିଲା ରେଡ୍। ଅଯୋଗ୍ୟ ହିତାଧିକାରୀଙ୍କୁ ଜାଲିଆତି କରି ଜମି ଯୋଗାଇଥିବା ଅଭିଯୋଗ।